ବଡ଼ ଖବର ଉପରେ ନଜର ପକାଇବା। ହିଜାବ ବିବାଦ ମାମଲାରେ କର୍ଣ୍ଣାଟକ ହାଇକୋର୍ଟଙ୍କ ବଡ଼ ରାୟ। ହିଜାବ ବିବାଦ ମାମଲାରେ ହୋଇଥିବା ଆବେଦନକୁ ଆଜି ହାଇକୋର୍ଟ ଖାରଜ କରିଦେଇଛନ୍ତି। ସମସ୍ତ ଆବେଦନ ଖାରଜ କରିଛନ୍ତି କର୍ଣ୍ଣାଟକ ହାଇକୋର୍ଟ। ହିଜାବ ଧର୍ମର ପ୍ରମୁଖ ଅଂଶ ନୁହେଁ, ହିଜାବ ପିନ୍ଧିବା ଜରୁରୀ ନୁହେଁ ବୋଲି କହିଛନ୍ତି ହାଇକୋର୍ଟ। ସ୍କୁଲ ୟୁନିଫର୍ମ ପିନ୍ଧିବାକୁ ମନା କରିପାରିବେନି ଛାତ୍ରଛାତ୍ରୀ। ଶିକ୍ଷାନୁଷ୍ଠାନରେ ହିଜାବ ବ୍ୟାନକୁ ଚ୍ୟାଲେଞ୍ଜ କରି ହୋଇଥିଲା ଆବେଦନ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ସିଦ୍ଧାର୍ଥ ଦାସ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ କର୍ଣ୍ଣାଟକ ହାଇକୋର୍ଟଙ୍କ ଇଏ ବଡ଼ ରାୟ ହିଜାବ ବିବାଦ ମାମଲାରେ ଯାହା ସାମ୍ନାକୁ ଆସୁଛି, ହିଜାବ ବିବାଦ ମାମଲାରେ ହୋଇଥିବା ଆବେଦନକୁ ଖାରଜ କରିଛନ୍ତି ହାଇକୋର୍ଟ, ୟାକୁ ଆପଣ କିଭଳି ଦେଖିବେ?
ଇଏ ତ ଖାରଜ ହେଲା, ନିଶ୍ଚିତ ଭାବେ ଗୋଟେ ଭଲ ଖବର ବୋଲି ଆମେ କହିପାରିବା, ସେ ଯୋଉ ଧର୍ମର ଲୋକମାନେ ଯଦି ହୁଅନ୍ତୁ। କିନ୍ତୁ ଆକୁ ନେଇ ଯୋଉ ଦଙ୍ଗା ହଉଥିଲା ଏବଂ ପୋଡ଼ାଜଳା ହଉଥିଲା, ଶିକ୍ଷା ଦିବସ ଗୁଡ଼ିକ ନଷ୍ଟ ହଉଥିଲା, ତାର ଗୋଟେ ଅନ୍ତ ଘଟିଲା। ମୌଳିକ କଥା ହେଲା ଯେ ସେ ଯୋଉ ଧର୍ମାବଲମ୍ବୀ ଲୋକ ହୁଅନ୍ତୁ ମଧ୍ୟ, ଶିକ୍ଷାନୁଷ୍ଠାନ ସେମାନେ ଯାଉଛନ୍ତି ପାଠ ପଢିବା ପାଇଁ। କେବଳ ସେଠି କରାଯିବ ପାଠ ପଢିବା ହିଁ କନସେନ୍ଟ୍ରେଟ ହବ। ଯଦି ସେମାନେ କହିପାରନ୍ତି ଯେ କୌଣସି ଅଧ୍ୟାପକ ବା ଶିକ୍ଷକ ଠିକ ଭାବେ ପଢଉନାହାନ୍ତି, ତାକୁ ନେଇକି ହୁଏତ ଗୋଟେ ଦାବିପତ୍ର ଦେବା ଯୁକ୍ତିସଙ୍ଗତ ଏବଂ କୌଣସି ଶିକ୍ଷକ କୌଣସି ଛାତ୍ରୀ ପ୍ରତି କିଛି ଅସାଧାରଣ କଲେ ତା ପାଇଁ ଗୋଟେ ଯୁକ୍ତିସଙ୍ଗତ। କିନ୍ତୁ ପିଲା ପାଠ ପଢି ଆସୁଛନ୍ତି ସ୍କୁଲକୁ, ପିଲା ଆସିନାହାନ୍ତି ସ୍କୁଲ ବା କଲେଜକୁ କୌଣସି ଧର୍ମାନୁଷ୍ଠାନର ପୋଷାକ ହୁଅନ୍ତୁ, ମୁଖା ହୁଅନ୍ତୁ ବା ତାଙ୍କର ବାଳ କାଟିବାର ଷ୍ଟାଇଲ ହୁଅନ୍ତୁ ବା ତାଙ୍କର ମାଳି ପକେଇବାର ଷ୍ଟାଇଲ ହୁଅନ୍ତୁ, ଏସବୁ ଜମା ବି ନୁହଁ। ତେଣୁ ଇଏ ଗୋଟିଏ ଆଗାମୀ ଦିନ ପାଇଁ ଯୋଉ ସବୁ ବିଶୃଙ୍ଖଳା ହେଇଥାନ୍ତା ଏବଂ ଯେପରି ଆମେ କହିପାରିବେ ଏଇ ସଂକ୍ରମଣ ପରେ ବ୍ୟାପିଥାନ୍ତା, ଆଜି କର୍ଣ୍ଣାଟକରୁ ଆସାମକୁ, ଆସାମରୁ ଓଡ଼ିଶାକୁ, ଓଡ଼ିଶାରୁ ବିହାରକୁ ବ୍ୟାପିଥାନ୍ତା, ତାର ଅନ୍ତ ଘଟିଲା। ଏବଂ ଆପଣ ଦେଖିବେ ଯେ ସର୍ବୋଚ୍ଚ ନ୍ୟାୟାଳୟ ମଧ୍ୟ ଏଥିରେ ଅସ୍ୱୀକାର କରିଥିଲେ। ତେଣୁ ମୁଁ ଭାବୁଛି ଯୋଉମାନଙ୍କୁ ଆଗାମୀ ଦିନମାନଙ୍କରେ ଯୋଉମାନେ ସ୍କୁଲରେ ଏଣ୍ଟ୍ରି କରିବେ ବା କଲେଜରେ ଏଣ୍ଟ୍ରି କରିବେ ବା ମେଡିକାଲ କଲେଜରେ ଏଣ୍ଟ୍ରି କରିବେ ବା ଯେକୌଣସି ହଉ, ସେ ଆଇଆଇଟି ଠୁ ଆରମ୍ଭ କରି ଇଞ୍ଜିନିୟରିଂ ଠୁ ଆରମ୍ଭ କରି ବୈଷୟିକ, ତେଣୁ ପ୍ରଥମେ ସେ ଗୋଟେ ଅଣ୍ଡରଟେକିଂ ଦେବେ ଯେ ମୁଁ ଏଇ ଯୋଉ ଅନୁଷ୍ଠାନରେ ମୁଁ ନାମ ଯଦି ଆଡମିସନ ପାଇବି, ତାହେଲେ ମୁଁ ସେଠିକାର ଯୋଉ ୟୁନିଫର୍ମ, ପ୍ରେସକ୍ରାଇବ ୟୁନିଫର୍ମ ତାକୁ ପିନ୍ଧିବି। ଯେପରି ଭାବେ ଆମର ର୍ୟାଗିଂକୁ ବନ୍ଦ କରାଯାଇଥିଲା, କାହିଁକିନା ର୍ୟାଗିଂ ପରେ ସୁପ୍ରିମକୋର୍ଟ ମଧ୍ୟ ପକ୍ଷ କଲେ, ସେଠି ଏପରି ଗୋଟେ ଅଣ୍ଡରଟେକିଂ କେବଳ ଅଭିଭାବକ ଦଉଥିଲେ ନୁହଁ, ଆଉ ସେଠି ଛାତ୍ରଛାତ୍ରୀ ମାନେ ଦଉଥିଲେ, ଯଦି ଛାତ୍ରଛାତ୍ରୀ ଜଣକ ସାବାଳକ ଥିବେ। ତେଣୁ ଏପରି ଯଦି ଏଣ୍ଟ୍ରି ପଏଣ୍ଟରେ ଆମେ ଏଗୁଡ଼ିକ କରିଦେଇ ପାରିବା, ତାହେଲେ ନିଶ୍ଚିତ ଭାବେ ଏଇ ଯୋଉ ୟୁନିଫର୍ମର ଅର୍ଥ କଣ ଯେ ସମସ୍ତେ ସମାନ ପିନ୍ଧିବେ। ଗରିବ ଲୋକଟି ଗୋଟେ ଚିରା ସାର୍ଟ ପିନ୍ଧିବନି ବା ଧନୀ ଲୋକଟି ଗୋଟେ କଷ୍ଟଲି ଯାହାର ସାର୍ଟର ଦାମ ବା 40,000 50,000 ହେଇପାରିବ। ତେଣୁ ଏସବୁ ମେଣ୍ଟେନ କରିବା ପାଇଁ, ୟୁନିଫର୍ମଟି କରିବା ପାଇଁ ଗଣତନ୍ତ୍ର ଦେଶରେ ଏ ବ୍ୟବସ୍ଥା କରାଯାଇଛି ଯେ ଜଣେ ଲୋକ ଯେ କୌଣସି ଧର୍ମାନୁଷ୍ଠାନର କୁ ଆପଣେଇ ସେ ତାର ସେଇ ପ୍ରକାର ପୋଷାକ ପିନ୍ଧିବ, ଇଏ କୌଣସି ପ୍ରକାର ଗ୍ରହଣୀୟ ନୁହଁ ଗଣତନ୍ତ୍ର ଦେଶରେ। ଆପଣଙ୍କର ଆକୁ ନେଇ ଯୋଉମାନେ ବି ଏ ଦାବି କରୁଥିଲେ ବା ଯୋଉମାନଙ୍କର ଏଇ ଦାବି କରୁଥିଲେ, ଏ ପୁରା ଅଯୁକ୍ତିକ। ଆପଣ ସେପରି ଭାବେ ଦେଖିବେ, ଯୋଉ ରିଟ୍ ହେଇଥିଲା କର୍ଣ୍ଣାଟକ ହାଇକୋର୍ଟରେ, ସେଠି କର୍ଣ୍ଣାଟକ ହାଇକୋର୍ଟ ମଧ୍ୟ ଯୋଉମାନେ ଆବେଦନକାରୀ ଏବଂ ଯୋଉପରି ପକ୍ଷ ଲେଖା ହେଇଥିବ, ନିଶ୍ଚିତ ଭାବେ ଆପଣଙ୍କର କର୍ଣ୍ଣାଟକ ସରକାରଙ୍କୁ, କର୍ଣ୍ଣାଟକ ଶିକ୍ଷା ବିଭାଗକୁ ଏବଂ ଅନ୍ୟାନ୍ୟ ପକ୍ଷଙ୍କୁ ନିଶ୍ଚିତ ଭାବେ ସମସ୍ତେ ତାଙ୍କର ଯୁକ୍ତି ରଖିଥିବେ ଏବଂ ତାଙ୍କର ଜବାବ ସୱାଲ ମଧ୍ୟ ମାନ୍ୟବର ଅଦାଲତ ଶୁଣିଥିବେ ଏବଂ ସମ୍ବିଧାନକୁ ମଧ୍ୟ ତର୍ଜମା କରିଥିବେ। ସେହିପରି ଭାବରେ ଯୋଉ ବିଭିନ୍ନ ଡିସିସନ ମଧ୍ୟ ଅଛି ବା ଯୋଉ ସବୁ ଆପଣଙ୍କ ଜଜମେଣ୍ଟ ସବୁ ଅଛି, ତାକୁ ମଧ୍ୟ କରିଥିବେ। ତେଣୁ ଇଏ ଗୋଟିଏ ଆମେ କହିପାରିବା ସମସ୍ତଙ୍କ ପାଇଁ ସମାନ ଆଇନ, ଏ ହିନ୍ଦୁ ପାଇଁ ବା ମୁସଲମାନ ପାଇଁ ବା ଖ୍ରୀଷ୍ଟିଆନ ପାଇଁ ବା ଯାହା ବି କୁହନ୍ତୁ, ଇଏ ଶିକ୍ଷାନୁଷ୍ଠାନ ଯୋଉଠି ପାଚେରୀ ଆରମ୍ଭ ହେଲା ସେଠି ଆମେ ସ୍କୁଲର ହପ୍ତା ଭିତରେ ହଉ ବା କଲେଜର ହପ୍ତା ଭିତରେ ହଉ, ଆମେ ଆମ ଧର୍ମକୁ କିଛି ସମୟ ପାଇଁ ଆମେ ସ୍କୁଲ ବା କଲେଜରେ ଆମେ ସେଗୁଡ଼ିକୁ ଆଲୋଚନା କରିବାନି ବା ତାକୁ ନେଇ ଡିବେଟ କରିବା।
ବିଲକୁଲ ସୀତା ଦାସ, ଯେମିତି ଆପଣ କହୁଥିଲେ ଯେ ସ୍କୁଲ ଶିକ୍ଷାନୁଷ୍ଠାନରେ ହିଜାବ ବ୍ୟାନକୁ ଚ୍ୟାଲେଞ୍ଜ କରି ଯେଉଁ ମାମଲା ହୋଇଥିଲା, ଇଏ ଗୋଟେ ବଡ଼ ରାୟ ଶୁଣାଇଛନ୍ତି ହାଇକୋର୍ଟ ଏବଂ ଏ ଯେଉଁ ମାମଲା ହୋଇଥିଲା ଏଥିରେ କର୍ଣ୍ଣାଟକ ହାଇକୋର୍ଟ ବଡ଼ ରାୟ ଶୁଣାଇଛନ୍ତି, ତାକୁ ଖାରଜ କରିଛନ୍ତି କର୍ଣ୍ଣାଟକ ହାଇକୋର୍ଟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆମ ସହିତ ବିସ୍ତୃତ ଆଲୋଚନା କରିଥିଲେ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ।